ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2023 ଉଦ୍ଘାଟିତ। ଭାରତ ଏକ କୃଷି ପ୍ରଧାନ ଦେଶ ଏବଂ ଜଗତସିଂହପୁର ଜିଲ୍ଲା ଆଜି କୃଷି ଓ ପଶୁପାଳନରେ ଏକ ଅଗ୍ରଣୀ ଜିଲ୍ଲା ଭାବେ ପରିଗଣିତ। ଓଡ଼ିଶା ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଓ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମସ୍ତଙ୍କ ପଡ଼ିଆରେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୋରୀଙ୍କ ଅଧ୍ୟକ୍ଷତାରେ ସରକାରୀ ସ୍ୱାସ୍ଥ୍ୟ ସଚେତକ ଜଗତସିଂହପୁର ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି ଜିଲ୍ଲାକୁ ମତ୍ସ୍ୟ ଓ ପଶୁପାଳନରେ ଓ କୃଷି କ୍ଷେତ୍ରରେ ଅଗ୍ରଣୀ କରାଇ ପାରିଥିବାରୁ ଜିଲ୍ଲାବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଆଜି ଓଡ଼ିଶା ଭାରତବର୍ଷରେ 5 ଥର କୃଷି କର୍ମଣ ପୁରସ୍କାର ହାସଲ କରିଛି। ଜଗତସିଂହପୁର ଜିଲ୍ଲାରେ ମତ୍ସ୍ୟ ଓ ଦୁଗ୍ଧ ଉତ୍ପାଦନରେ ଅଦ୍ଭୁତପୂର୍ବ ସଫଳତା ସହ ଯୋଡ଼ି ହୋଇଛି ବିକାଶର ନୂଆ ଫଳ ଏବଂ ସୃଷ୍ଟି କରିଛି ରୋଜଗାରର ନୂତନ ପନ୍ଥା ବୋଲି ମତବ୍ୟକ୍ତ କରିଥିଲେ ବିଧାୟକ। ମୁଖ୍ୟବକ୍ତା ଭାବେ ଯୋଗଦେଇ ପ୍ରମୁଖ ଶାସନ ସଚିବ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଶ୍ରୀ ସୁରେଶ କୁମାର ବିଶିଷ୍ଟ ଦୁଗ୍ଧ ଉତ୍ପାଦନରେ ଜଗତସିଂହପୁର ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଗୋ ସମ୍ପଦରେ ମଧ୍ୟ ଜିଲ୍ଲା 1 ନମ୍ବର ହୋଇପାରିଛି। ମତ୍ସ୍ୟ ଚାଷ ପାଇଁ ନାଉଗାଁର ବିଶ୍ୱଜିତ ସ୍ୱାଇଁଙ୍କୁ ସଫଳ କୁକୁଡ଼ା ଚାଷ ପାଇଁ ଓ ଜଗତସିଂହପୁର ରସିକ ରଞ୍ଜନ ମହାନ୍ତିଙ୍କୁ ଶିଡ଼ ଗୋଇଁ ପାଇଁ ପୁରସ୍କୃତ କରାଯାଇଥିଲା। ଏହି ମେଳା ନିର୍ମିତ ଆୟୋଜିତ ସଭାରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଶ୍ରୀ କୈଳାସ ଚନ୍ଦ୍ର ମଲ୍ଲିକ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଜିଲ୍ଲା ଅଧିକାରୀ ସୁଶ୍ରୀ ରେଶମା ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ମେଳରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ବିଭିନ୍ନ ଯୋଜନା ସମ୍ପର୍କିତ ପ୍ରଦର୍ଶନୀ ସହିତ ଜୀବନ୍ତ ପ୍ରାଣୀ ଓ ମତ୍ସ୍ୟର ପ୍ରଦର୍ଶନୀ କରାଯାଇଛି। ପ୍ରାଣୀ ପାଳନ ଓ ମତ୍ସ୍ୟ ଚାଷୀଙ୍କ ସଫଳ କାହାଣୀ ସହିତ ବିଶେଷଜ୍ଞମାନଙ୍କ ଉପଯୋଗୀ ପରାମର୍ଶ ପ୍ରଦାନ କରାଯିବ। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର କର୍ମକର୍ତ୍ତା, ସହରର ବୁଦ୍ଧିଜୀବୀ, ମତ୍ସ୍ୟଚାଷୀ, ପ୍ରାଣୀପାଳକ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଆଞ୍ଚଳିକ ଟିଭି।
ମୁଁ ଅନୁରୋଧ କରିବି ସବୁ ଚାଷୀ ଭାଇ ଓ ଭଉଣୀମାନଙ୍କୁ, ଯେଉଁ ସରକାରର ବିଭିନ୍ନ ଯୋଜନା ଅଛି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଛି, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଅଛି, ଅନ୍ୟାନ୍ୟ ଯୋଜନା ଅଛି, ତା ବିଷୟରେ ଜାଣନ୍ତୁ ଆଉ ତାର ଲାଭ ପାଆନ୍ତୁ।